ଆଜି ମୁଁ ରୋଷେଇ କରିବି ଶାଗ ଖରଡ଼ା, ପାତୁଆ ମାଛ ଭଜା, ମୂଳା ପାତୁଆ, ଫୁଲକୋବି ଜୁକୁଜୁକା। ତାପରେ ମୁଁ ଭାତ ବସେଇଦେଲି। ଭାତ ବସେଇ ଦେଇକିରି ପରିବା ପତ୍ର ସବୁ ଯାହା ଧରିକି ବସିଲି କାଟିବାକୁ। ଏଠି ମୁଁ ପରିବା ପତ୍ର କଟାକଟି କରିକିରି ମନେ ମନେ ଭାବୁଛି, ଆଜି ଟିକେ ମୋମୋ ବନେଇବି, ଯେମିତି ହେଲେ ରୋଷେଇବାସ ସାରି ଦେଇକି ଶୀଘ୍ର। ତାପରେ ପରିବା ପତ୍ର ସବୁ କଟାକଟି କରିଦେଲି। ଭାତକୁ ଗାଳି ଦେଇକିରି ଶାଗ ଖରଡ଼ା କରିଦେଲି। ଶାଗ ଖରଡ଼ା କରିକି ଛୁଙ୍କ ଦଉଛି, ପଡ଼ିଶା ଘର ନାତୁଣୀ ଆସିଲା। "ମା, ପଇସା ଦିଅ ଆଉ ମୋମୋ ବନେଇବା। ଆଜି ଆମେ ଭେଦେଇକି ସମସ୍ତେ ମୋମୋ କରୁଛୁ। ତମେ ସିନା ଆମକୁ ଡାକନ୍ତ, ଆମେ ତମକୁ ଡାକୁଛୁ, ଆଉ ଭିଡ଼ିଓ କରିବୁ ତମ ସାଙ୍ଗରେ।" ତାପରେ ତାକୁ ପଇସା ଦେଇଦେଲି। ସେ ପଇସା ନେଇକି ଖୁସିରେ ଟିକେ ଟାଟା କରିଦେଇକି କହିଲା, "ମା, ତମେ ବେଗି ବେଗି ରୋଷେଇ ସାରିକି ଖାଇ ଦେଇକି ଆସ।" ଏଠି ମୋର ହେଇଗଲା ଶାଗ ଖରଡ଼ା, ପାତୁଆ ଭଜା ଆଉ ମୂଳା ପାତୁଆ ଫୁଲକୋବି ଚୁକୁଚୁକା। ଆକୁ ସବୁ ରୋଷେଇବାସ ତ କରିଦେଇକିରି ଗଲି ବାରିପଟକୁ। ବାରିପଟକୁ ଗଲା ବେଳକୁ ଦିଦି ଓଳିଆ ଓଳି କରୁଛନ୍ତି। ମୁଁ କହିଲି, "ଦିଦି, ମୁଁ ଆସିଥିଲି ତ ତମକୁ କହିବାକୁ ଏଇ କଥା। ହଉ, ତମେ ତ ଓଳିଆ ଓଳି କରିଲଣି, ଭାତ ବଢ଼ା ବଢ଼ି କରୁଥା, ମୁଁ ବଢ଼ା ବଢ଼ି କରିକି ଆସୁଛି।" ଦିଦି ସିଆଡ଼େ ବଢ଼ା ବଢ଼ି କରିକି ଥୋଉଥିଲେ, ମୁଁ ଏପଟେ ନେଇକି ସବୁ ବଢ଼ା ବଢ଼ି କରିକି ଦିଦିକି ବଢ଼େଇ ଦେଲି। ସେପଟେ ସାନ ଦିଦି ଆଣିକି ବଢ଼ା ବଢ଼ି କରିକି ଥୋଇଲେ। ସିଏ ଯାହା ତରକାରୀ କରିଥିଲେ, ଆମର ଯାହା ହେଇଥିଲା, ବଡ଼ ଦିଦିଙ୍କ ଘର ସବୁ ଏମିତିକା ମିଶେଇ ମାସେଇକିରି ଆମେ ବସିକି ତିନି ଯାହା ଖାଇସାରିଲା ପରେ ପୁତୁରା ବୋହୂ କହିଲେ, "ତମେ ସବୁ ବାସନ କୁସନ ଖୁଡ଼ି ଗଦେଇ ଦିଅ, ମୁଁ ଯାହା ସବୁ ଅଛି ମଜାମଜି କରିଦେବି।" ସିଏ ସେପଟେ ମଜାମଜି କରିଦେଲେ। ଏପଟେ ବଡ଼ ଦିଦି, ପଡ଼ିଶା ଘର ନାତୁଣୀ ସବୁ ବସିଲେ, ସଜାସଜି କରିକି କଟାକଟି କଲେ ମୋମୋ ତିଆରି କରିବାକୁ। ଏପଟେ ମୁଁ ଭିଡ଼ିଓ ବନାଉଥାଏ, ମନେ ମନେ ଭାବୁଥାଏ ପୁତୁରା ବୋହୂଙ୍କ କଥା। ଏମିତିକା କି ହେଲେ ଗୋଟେ ମୋତେ ବୋହୂ ମିଳନ୍ତା, ମୋ ଭାଗ୍ୟରେ ଅଛି ସତରେ କେଜାଣି, ମୁଁ ଏମିତିକା ବୋହୂଟେ କରିବି ଘରକୁ, ମୋର ଏମିତିକା ସବୁ କାମ ଜଞ୍ଜାଳ ଗୋଟେଇ ଗାଟେଇକି କରୁଥିବ, ମୋ ଯା ଭଳିଆ ଗୋଡ଼ ନମ୍ବେଇ ଦେଇକି ଅଚିନ୍ତାରେ ବସିବି। ଆଚ୍ଛା କହିଲେ ସାଙ୍ଗମାନେ, ମୋ ଭାବିବାଟା ଭୁଲ କି ଠିକ୍? ଏ ଯୁଗରେ ତ ଗୋଟେ ବୋହୂ ଯଦି କରିବ, ଶାଶୁ ବୋହୂ ହେବାକୁ ପଡୁଛି। ସେଥିଲାଗି ଟିକେ ମୁଁ ଭାବି ଦେଇଥିଲି। ତାପରେ ଏଠି ଆମର ତ ମୋମୋ ତିଆରି ହେଇଗଲା। ଖୁସି ବାସିରେ ସବୁ କିଏ କାଟିଲା, କିଏ ବାଟିଲା, କିଏ ବେଲିଲା, କିଏ ଏମିତି ସବୁ କରିକି ମଜାମସ୍ତି କରିଲୁ। ତାପରେ ମୁଁ କହିଲି, "ହଉ, ମୋତେ ତ ସନ୍ଧ୍ୟା ହେଲା, ମୁଁ ଯାଉଛି, ଘର ଦ୍ୱାରର କାମ ଜଞ୍ଜାଳ ପଡ଼ିଛି, ମୁଁ ଘର ଜଞ୍ଜାଳ କାମ ତୁଟେଇ ଦେଇକିରି ଆସିବି।" ତାପରେ ନାତୁଣୀ ଯା ସମସ୍ତେ କହିଲେ, "ହଉ, ତୁ ଯା ଯେ, ବାରିଆଡ଼ୁ ଯୋଡ଼େ କାଠ ଫାଟ ଗୋଟିଆ ଗୋଟି କରିକି ଥୋଇ ଦେଇକି ଯା, ଆଉ ତୋ ଦ୍ୱାରା କିଛି କାମ ନାହିଁ, ତୁ ଯା ଘରକୁ।" ତାପରେ ମୁଁ ଆସିକି ଘରକୁ ଓଳିଆ ଓଳି କଲି ଘର ଦ୍ୱାର। ଓଳେଇ ଓଳେଇ ବାରିପଟକୁ ଗଲି। ବାରିପଟକୁ ଗଲା ବେଳକୁ ପଡ଼ିଶା ଘର ନାତୁଣୀ ଯା କହିଲେ, "ଆଉ ଏ ଶୀତରେ ବାରିଆଡ଼େ ବସିକି ଖାଇ ହବନି, ଆଉ କୋଉ ଦିନ ଗୋଟେ ନୂଆ ରେସିପି କରିବା, ଯାହା ହେଲେ ନୂଆ ବର୍ଷ ଆଗକୁ ଆସୁଛି, ଆସ ବାଣ୍ଟି କୁଣ୍ଟିକି ଘରକୁ ନେଇଯିବା।" ତାପରେ ମୁଁ କହିଲି, "ହଁ ହଉ, ବାଣ୍ଟା ବାଣ୍ଟି କରିଦିଅ, ଆଉ ସନ୍ଧ୍ୟା ତ ହେଲାଣି, ମୁଁ ଘରେ ସନ୍ଧ୍ୟା ଦେବି, ଆଉ ନହେଲେ ନାହିଁ ଏନେ ତମକୁ ସେ ଚୁଲି ଚାରିପଟ ଯାକ ବସେଇକିରି କହିଥାନ୍ତି, ଏଇଠି ସମସ୍ତେ ଖାଇବା ଚାଲ।" ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।